Good morning. ଏବେ ଟାଇମ୍ ହେଇଛି 6:30। ଆକ୍ଚୁଆଲି ଲାଇନ୍ ନଥିଲା। ତାପରେ କାଲି ସକାଳୁ ଉଠିକି ମୁଁ ବ୍ଲଗ୍ଟା ଟିକେ ଏଡ଼ିଟ୍ କରୁଛି, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କାଲି ଯେଉଁ ରେଟ୍ରେ ବର୍ଷା ହେଉଥିଲା, ଆଜି ପାଗ ଦେଖାଉଛି ଆପଣଙ୍କୁ। ଲାଇନ୍ ଜଷ୍ଟ ଟିକେ ପୂର୍ବରୁ ଆସିଛି। ମୋତେ ତ ଅଲରେଡ଼ି ଥଣ୍ଡା ଧରି ସାରିଲାନି। ଆଉ ବାହାର ପାଗ ସବୁ ଏମିତି କିଛି ଦେଖିପାରୁଥିବେ। ଭାଇ, ପୁରା କୁହୁଡ଼ି, ଥଣ୍ଡା ଜ୍ୱରଟା ଲାଗୁଛି। ଏଇଟା ମା ସକାଳୁ ଉଠିକି କୁକୁଡ଼ାକୁ ଆମର ଖାଇବା ପାଇଁ ଦେଇଥିଲି ସେପଟ ସାଇଡ଼୍ରେ। ଆଉ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ପୁଣି ଥରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ତ ବର୍ତ୍ତମାନ ମୁଁ ସକାଳୁ ଉଠିକି, ମା କହିଲା ବର୍ଷା ହେଇଛି, ବାଡ଼ିରେ ଆମର ଯେଉଁ ଲାଗିଥିଲା ବିଲାତି ଗୁଡ଼ା ହେଇଯାଇଛି ପ୍ରାୟ, ଆଉ ବାଇଗଣ ଗୁଡ଼ା ଏଗୁଡ଼ା କିଛି ଏମିତି ହେଇଛି। ଦେଖିପାରୁଥିବେ, ଏଇ ଗଛଟା ବୋଧେ ଖାଇ ଦେଉଛନ୍ତି କୁକୁଡ଼ା, ସେଇଥିପାଇଁ ଏମିତି ହେଇଛି। ଗୋଟେ ବାଇଗଣ ଆମର ଗଛରେ ଦେଖିପାରୁଥିବେ, ଗୋଟେ ବାଇଗଣ ହେଇଛି। ଆଉ ସେଗୁଡ଼ା ଏବେ ତୋଳିବାନି, ଫାଷ୍ଟ ଯିବା ବିଲାତି, କାରଣ ଏଗୁଡ଼ା ଅଲରେଡ଼ି ବହୁତ ପାଚି ଯାଇଛି। ତ ବିଲାତି ଗୁଡ଼ା ତୋଳିବା ପାଇଁ ଆସିଛି। ଦେଖିପାରୁଥିବେ ବିଲାତି ଗୁଡ଼ା କେତେ ଯେଉଁ ରେଟ୍ରେ ହେଇଛି। ଆଉ ବର୍ଷା ପାଣିଟା କୁଆଡ଼େ ଗଲା? ବହୁତ ଦୂର ଆସିଛି କିନ୍ତୁ ରାତିରେ ଯେଉଁ ବର୍ଷା। ଚାଲନ୍ତୁ ଏଟାକୁ ତୋଳିଦେବା। ଏଟା ବିଲାତି ହେଇଛି, ତୋଳେ ଲାଗିଗଲାନି ବିଲାତି। ବଡ଼ ହଉନି କ'ଣ ପାଇଁ କେଜାଣି ବିଲାତି ଗୁଡ଼ା। ଆଜିରୁ ଗଛଟାକୁ ଇଏ ହେଇଗଲା ବୋଧେ, ସେଇଥିପାଇଁ ବଡ଼ ହଉନି। ଗୋଟେ ପାଚିଲା ଗୁଡ଼ା ସେଟା ସବୁ ତୋଳି ଦିଆହେଉଛି। ଭାଇ, ଏତେ ସାରା ହେଇଛି, ଇଆଡ଼େ ବିଲାତି, ସିଆଡ଼େ ବିଲାତି, ଏଇଟା ବିଲାତି। କେଉଁଟା କେଉଁଟା ତୋଳିବୁ ଜାଣିପାରୁନି। ଯାହା ଯେତିକି ବାହାରୁଛି ତୋଳିଦେବା ସବୁ ଗୁଡ଼ା। ଆଉ ତ ଦେଖିପାରୁଥିବେ ବିଲାତି ଏତିକି ବାହାରିଲା, ଆହୁରି ଅଛି ଯେ ଯେଉଁଟା ଟିକେ ଟିକେ ତ ମା ମନା କଲା, ସେଥିପାଇଁ ଏଗୁଡ଼ା ନେଉନି। ଆଉ ବାଇଗଣ ତ କାଲି ତୋଳା ହେଇଥିଲା, ଗୋଟେ ଛୋଟ ଛୋଟ ଗୋଟେ ଅଛି, ସେଥିପାଇଁ ତୋଳା ହେବନି। ଦେଖେ ସାଡ଼େ ଯଦି ବିମ୍ ଫିମ୍ ରୁମା କ'ଣ ହେଇଥିବ, ସେଇଟା ଟିକେ ତୋଳିଦେବା। ତାପରେ ଗାଧୋଇ ଫାଧେଇକି ପୁଣି ଯାଇତେ ପଡ଼ିବ ଡ୍ୟୁଟି। ଅଲରେଡ଼ି 7ଟା ହେଇଗଲାଣି ଟାଇମ୍, ତ ଏଇଟା ଟିକେ ସାରିଦେବା। ଭଲ ପାଗ ହେଇଛି। ସେପଟ ସାଇଡ଼୍ ଯେଉଁ ଆଳୁ ଲାଗିଥିଲା, ସେଇଠି କିଛି ଲଗା ହେବ ବୋଧେ ପ୍ରାୟ ଏଥର। ଆଉ ହେଇନି ଏଟା, କାଲି ବୋଧେ ବାପା ତୋଳିଥିଲେ। ଛୋଟ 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 ହେଇଛି ବିମ୍ ଗୁଡ଼ା, ରୁମା ତ ହେଇନି ଏପର୍ଯ୍ୟନ୍ତ। ଏତିକି ପରିବା ହେଇନି, ଦେଖିବା କ'ଣ ଗୋଟେ ତରକାରୀ ବନା କରିବା, ନେଇକି ଯିବା। ନହେଲେ ତ ମାଆକୁ ଆଜି ଟିକେ ମେଡ଼ିକାଲ ନେଇକି ଯିବାର ଅଛି, ତାର ଚେକଅପ୍ ଅଛି। ତ ଯଦି ହେଇପାରେ କରାହେବ, ନହେଲେ ତ ବାହାରୁ ହିଁ ଖାଇତେ ପଡ଼ିବ। ଆଉ ତ ଏବେ ଟାଇମ୍ 8ଟା, ଆମେ ତ ବାହାରିଲୁ। ଆଜି ଖାଇନୁ ରୋଷେଇ କିଛି, ମା ଯିବ ଟିକେ ଇଏ ଯାଉଛୁ ଆମେ ହେଲା। ମନ ଯାଏ 8:30ରେ ବାହାରିବ କହିଛି। ବାহ, ଯାଉଛୁ। ତ ଏବେ ଆମେ ଜଷ୍ଟ ବାହାରିକି ଯାଉଛୁ। ମା ପଛରେ ଯିବ, ମନ ଯାଏ ଟିକେ ନେଇକି ଛାଡ଼ିଦେବ। ତାପରେ ଭାଇ ତାକୁ ମେଡ଼ିକାଲ କାମ ସାରିକି ଆସିକି ତାକୁ ନେଇକି ପୁଣି ଦେଖିବ କ୍ଲିନିକ୍ରେ। ଆଉ ଚାଲନ୍ତୁ ଯିବା, କାରଣ ସେଠି ମିତା ଆଜି ଜଗିଥିବ ପୁଣି କେଉଁଝରରେ। କେଉଁଝର ପୁଣି କଥା ହେଉଛି ଆପଣଙ୍କ ସହିତ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କେଉଁଝରରେ। ଆଉ ସକାଳୁ ଟିଫିନ୍ କଲୁ, ଟିକେ ଟିଫିନ୍ କରିଦେବା। ଆସେ, ଆଉ କ'ଣ ନା ଆମେ ଆସିଛୁ ଟିଫିନ୍ ଦୋକାନରେ। ଆଉ ଏଠି ହେଲା ଟିଫିନ୍ କରିବା। କ'ଣ ଦୋସା ଦିଅ ଦୁଇଟା ଦୋସା ନା ଏଇ ଦୋସା। ସକାଳେ ଜଳଖିଆ ଦେଇକି ତ ଆମେ ଦୋସା ଅର୍ଡ଼ର କରିଛୁ, ତ ଦୋସା ଆସିବ। ଦୋସା ଆମର ପଳେଇଲା, ଖାଇଦେବା ଦୋସା। ବର୍ତ୍ତମାନ ଆମର ଖିଆ ସରିଗଲା। ମୁଁ ଯିବି, ମିତାଦି ଅଲରେଡ଼ି ମୋତେ ଫୋନ୍ କରିଦେଲା କି କେଉଁଠି ହେଲୁନି କହିକି। ତ ଏବେ ଖିଆ ପିଆ ସରିଗଲା। ଗାଇସ୍, ଆଜି ଟିକେ ଲେଟ୍ ହେଇଗଲା ବହୁତ ଅଲରେଡ଼ି। ଆଉ ମୁଁ ଆସିକି ଏଇଠି ଅଛି ଏବେ ରିଜର୍ଭ ଇଏ ଛକରେ। ମିତାଦି ଆସୁଛି, ତାପରେ ଯିବା ବାହାରିକି। କାହିଁକି ଦେଖା ହେଉଛି କୁଆଡ଼େ ଗଲା ଭାଇ? ସେ କେଉଁଠି ପହଞ୍ଚି ମୁଁ ଦେଖିପାରୁନି ତାକୁ। ସେ ସେପଟେ ବୁଲିକି ପଳେଇଲାନି ତ, ତାକୁ କଲ୍ କରିବା ଆଉ। ତମେ କୋଉଠି ଛିଡ଼ା ହେଇଥିଲ ନା ଛାଡ଼ ପଳେଇଥିଲ? ହେଁ, ଆଜି ବହୁତ ଲେଟ୍।
ପୋଲିସ ଗୁଡ଼ା ସେଇଠି ଜଗିଛି।
ଆଜି ସେ ଇଏ ଆସୁଛି ବୋଲି ନା ମୋହନ ମାଝି। ଯିବା, ଡେରି ନ କରି। ବଢିଆ ଉଠୁଛି ନାଇଁ? ଏଇଟା ବୋଧେ ସେ ମ୍ୟାପ୍ ପାଇଁ କୁଆଡ଼େ ଦେଖାଗଲା ନାଇଁ, ହଜିଗଲା ଯେ ଭାଇ, କୁଆଡ଼େ ଗଲା? ଆଉ ପହଞ୍ଚିବାର ତ ଏଇଟା ପାଇଁ ଲୋକମାନେ ଏତେ ଭିଡ଼ ନା।
କାଜଲକୁ ଖୋଜୁଥିଲା।
ତ ଅଲରେଡ଼ି ଆମ ସେଣ୍ଟର ଆସିକି ମେଡ଼ିସିନ ପହଞ୍ଚି ଯାଇଛି। ବହୁତ ସାରା ମେଡ଼ିସିନ। ସିରିଞ୍ଜ ସତ ଦେଇଛି।
ମିଛରେ।
ଆରେ ଭାଇ, ଏତେ ସାରା ସିରିଞ୍ଜ କିସ କରିବୁ ଆମେ?
ଏମିତିରେ ବି ଅଛି କେତେ ଗୁଡାକ।
ସେ ତମକୁ ବ୍ଲଡ ଆଣିତେ କହୁଛି, ସେଇଥିପାଇଁ ଦେଇଛି।
ମେଡ଼ିସିନ ମେଡ଼ିସିନ ORSଟା କିନ୍ତୁ ଭଲ କଲର ଦେଇଛି ଏଥର। ପାଗ ଦେଖିକି ଦେଇଛି ବୋଧେ। ଆଉ
ଏଇଟା ଆସିଥିଲା ଥରେ।
ବ୍ୟାଟେରୀ ତ ବୋଧେ ବର୍ଷେ ଚାଲିଯିବ ଯେତିକି ଅଛି।
2 ସପ୍ତାହ ପିନ୍ଧିବ।
ଲିଭ, ଏଟା ଲିଭ ସିରପଟା ନା ଛୋଟ ଛୁଆଙ୍କର। ତ ଆଜି ବାର ଭଲ ଅଛି। ଶୁଖୁଆ, ଚିକେନ। ତ ବାର ଅନୁସାରେ ଆଜି ଆମର ଚିକେନଟା ହେଇଛି। ଆଉ ଯୋଉଥରଟା ଖାଉଛୁ ଆମେ ଚିକେନ ହାଣ୍ଡିଆକୁ।
ଚାଖଣା।
ଶୁଖୁଆ।
ଶୁଖୁଆ ଚାଖଣା।
କିସ?
କିସ?
ଆଉ ଭାଉଜ ଆମର ପଖାଳ ଭାତ। ଆଉ ଖାଇକି କେମିତି ଲାଗୁଛି ଆଗରେ ଖାଅ।
ନାଇଁ, ଭଲ ଲାଗୁଛି, ମୁଁ ଖାଇସାରିଛିନି।
କେତେବେଳେ ଖାଇଲ? ମୁଁ ଦେଖିନି।
ତୁମେ କହୁଛନ୍ତି, ମୁଁ ଆଉ ଫାଳେ ଖାଇବି। ଭଲ ହେଇଛି, ଭଲ ହେଇଛି, ରୋଷେଇଟା ଭଲ ରାନ୍ଧୁଛନ୍ତି।
ରୋଷେଇଆରେ ଟିକେ ତେଲ ମାରିଦେଇଛୁ ଜୋର ଆମର।
ଆଜି କିଣିକି ଦେଇଥିଲି ତ।
ତା ସାଙ୍ଗରେ ଏଇଟା ଶୁଖୁଆ।
ଭଲ ଲାଗୁଛି ନା ସେଇଟା?
ହୁଁ।
ମୁଁ ଭାଇ ଷ୍ଟାର୍ଟିଂରେ ଯା ଗୋଟେ ପାଇଲି।
ଆଳୁ।
ଗାଇସ୍, ଚିକେନରେ ଆମର ଆଳୁ ମିଳୁନି, ଆମେ ଖାଲି ଚିକେନ ଖାଇ ଚାଲିଛୁ।
ମୁଁ ତାପରେ ଆହୁରି ଆଳୁ ଦେଇଥିଲି।
ମୁଁ ପାଇଲି ଗୋଟେ ଏଟା ଗୋଟେ।
ଆଳୁ ପାଇଁ ଝଗଡ଼ା, ଖାଇଯାଉ। ଭଲ ଜିନିଷଟା, ମୋ ଫେଭରେଟ୍, ସେଥିପାଇଁ ମୁଁ ଆଗରୁ ଆଣି ଆସିଛି। କାହାର ଫେଭରେଟ୍ ଅଛି ଦେଇଦେବି।
ନା, ଖାଅ।
ଆମେ ସେଇଟା କଥା ହଉଥିଲୁ, ଏଡ଼େ ବଡ଼ ବଡ଼ କିଏ କାଟା କରିକି।
ଛୋଟିଆ ଭଲ ଲାଗେନି। ଭାତ ସରିଗଲା, ଯେହେତୁ ରୋଷେଇଆଟା ବାରିପଦିଆ, ତ ସାଙ୍ଗରେ ମୁଢ଼ି ବି ଧରିକି ଆସିଥିଲା ଆମର।
ସବୁ ଦେଇଛୁ, ତିନି ଜଣ ଅଛନ୍ତି, ଖାଇଦେବେନି?
ବାସ୍।
ଚିନି ଗୁଡ଼।
ସିଏ ଗୁଳେଇବାରେ ଭଲ ଅଛି। ତୁ ଗୁଳଉନୁ ବେ।
ମୁଁ ଖାଇସାରିନି।
ଭାଇ, କେତେ ବଡ଼ ଲୋକ, କେତେ ବଡ଼ ଜାଗାଟା, କେତେ ଖାଉଛି, ତାର ପୁଣି ଏରା ମୁଢ଼ି ଖାଇବ।
ଆଉ ଏଇଟା।
ମୁଁ ଖାଇବିନି, ମୁଁ ଖାଲି ଗୁଳେଇ ଦଉଛି, ମୁଁ ଖାଲି ଗୁଳେଇ ଦଉଛି ନା।
ସେ ଖାଇବନି, ଖାଲି ଦେଖବ।
ନା। ଖାଲି ଲେଖ।
ଦିଅ ନା।
ହେଲା ଚିକେନ, ସେଦିନ ମୁଢ଼ି ଘାଣ୍ଟ। ଭାଇ, ବାରିପଦାରେ ଲାଇଫଟା
ମୁଁ ଖାଲି ଖାଉନି, ଖାଲି ଟିକେ ଟେଷ୍ଟ କରୁଛି।
ଚିନ୍ମୟ।
ହୁଁ।
ଥରେ ବାରିପଦା ବୁଲିକି ଆ, କେଉଁଝରରେ ଏତେ ଇଚ୍ଛା ହବନି।
ସତରେ ହେଲା?
ସତରେ।
ଏଗୁଡ଼ା ହେବନି କେବେ ବି।
ହବ।
କେଉଁଝର is Keonjhar.
Baripada is Baripada.
ହଁ, ଆମେ ମାନୁଛୁ ତୁମ କଥା।
ହଁ, ସେଇଟା ତ ଯାହା ଜାଗାଟା ଯେମିତି ଆଉ।
ହଁ, ଭଲ ଲାଗୁଛି।
ମୁଁ ଖାଇବି।
ହେଁ।
ଡାଏଟ୍ କରେ।
ମେଣ୍ଟେନ୍ করতে ପଡ଼େ, ବାହାରିନି ନା।
ଗାଇସ୍, ସୁନ୍ଦରୀ ମହିଳା ପ୍ରପୋଜାଲ ଆସୁଛି। ସେ ଭଲ ଭଲ ହେଇଗଲା। ଫାଇନାଲି ଦୁଇ ବାରିପଦିଆ ବସିକି ଗାମଲା ଫାଙ୍କା।
ଯେମିତି ନିଜେ ସେମିତି ପିଇବି।
ନା, ମୁଁ ଖାଇଛେ, ମୁଁ ଖାଲି ଟେଷ୍ଟ କରୁଛି ନା ଆମେ।
ଆଉ ତୁମ ଭାଉଜ ଦେଖୁଥିଲେ।
ଭାଉଜ ଖାଇଛ?
ଭାଉଜ ଦେଖୁଥିଲେ।
ଭାଉଜ ଖାଲି ଏଇ ଟିଫିନଟା ଟିକେ ନେଇଥିଲା।